ଦେଖନ୍ତୁ, ଅନେକ ଖବର ଆସୁଛି, କିନ୍ତୁ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦୁଇ ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି। ଏବଂ ଗୋଟେ ବଡ଼ କଥା ହେଉଛି ଜେସିବି ଡ୍ରାଇଭର, ୱାଚମ୍ୟାନ୍ ଆଉ +2 ସାଇନ୍ସ କଲେଜର ପ୍ରିନ୍ସିପାଲ ଅଟକ ଅଛନ୍ତି। କିନ୍ତୁ ଯାହା କଥା ଭିତର କଥା ସାମ୍ନାକୁ ଆସୁଛି, ତମାମ ଘଟଣା ପରେ ପରଦା ଉଠାଇଛନ୍ତି ଜେସିବି ଡ୍ରାଇଭର। ଏବଂ ଗୋବିନ୍ଦ ସାହୁ କେବଳ ଏକୁଟିଆ ନୁହନ୍ତି, ମର୍ଡର କେସ୍ରେ ଆହୁରି ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ଯେଉଁମାନେ ଏବେ ବି ଫେରାର ଅଛନ୍ତି। ଏବଂ ଏମାନେ ପାୱାର କରିଡରର ପାୱାରଫୁଲ୍ ପର୍ସନ କେଉଁମାନେ ଅଛନ୍ତି ଯାହାଙ୍କ ଛତ୍ରଛାୟା ତଳେ ଇଏ କାଣ୍ଡ ଚାଲିଥିଲା, ଏ ହଷ୍ଟେଲ ଚାଲିଥିଲା ଏବଂ କଲେଜ ଚାଲିଥିଲା, ଗୁପ୍ତ କୋଠରୀ ଚାଲିଥିଲା ଏବଂ ସବୁ କଥା ଯେଉଁଭଳି ଏବେ ସାମ୍ନାକୁ ଆସୁଛି। କିନ୍ତୁ ଏ ଚିତ୍ର ଦେଖିବାକୁ ଚାହିଁବି, କଲେଜ ସମ୍ମୁଖରେ ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି କଂଗ୍ରେସର କର୍ମୀମାନେ ଅଛନ୍ତି। ସିଧାସଳଖ ଦେଖିପାରୁଥିବେ କଂଗ୍ରେସ ତରଫରୁ ଜବରଦସ୍ତ ପ୍ରୋଟେଷ୍ଟ କରାଯାଉଛି, ହାତରେ ପ୍ଲାକାର୍ଡ ରହିଛି, ବିରୋଧ ପ୍ରଦର୍ଶନ କରାଯାଉଛି। ସିଧାସଳଖ ଦୃଶ୍ୟ ବି ଦେଖିବାକୁ ଚାହିଁବି, ଗୃହମନ୍ତ୍ରୀଙ୍କ ଫଟୋ ମାରି ତାଙ୍କୁ ବିରୋଧ କରାଯାଉଛି, ଇସ୍ତଫା ଦାବି କରାଯାଉଛି। କିନ୍ତୁ ଏଥିପାଇଁ କରାଯାଉଛି, ଯେତେବେଳେ ଗୋବିନ୍ଦ ବାବୁ ଫେରାର ହୋଇଥିଲେ, ଥାନାରୁ ଫେରାର ହୋଇଥିଲେ, ସେତେବେଳେ ବିଦ୍ୟୁତ କାଟ ହୋଇଥିଲା। ଏବଂ ବଡ଼ କଥା ହେଉଛି ଜଣେ ଥାନାରୁ ସାଧାରଣ ଚୋର ବି ଫେରାର ହେବା ଅସମ୍ଭବ, କିନ୍ତୁ ଗୋବିନ୍ଦ ସାହୁ ଏତେ ବଡ଼ କେସ୍ର ମୁଖ୍ୟ ଅଭିଯୁକ୍ତ ଫେରାର ହେଉଛନ୍ତି, ସେହି ସମୟରେ ଥାନାର ବିଦ୍ୟୁତ କଟୁଛି। ତେଣୁ ତମାମ ଘଟଣାକୁ ନେଇ ସାଧାରଣ ଲୋକ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ସିଧାସଳଖ ଯିବା, କ'ଣ ରହିଛି ଦାବି, କ'ଣ ରହିଛି ଏବଂ ଯେଉଁ ଅନେକ କଥା ଆସୁଛି, ଗୁପ୍ତ କୋଠରୀ କଥା ଆସୁଛି, ନେତାମାନେ ଆସିଲେ ସେଠାରେ ରାତ୍ରି ଯାପନ କରନ୍ତି, ଏମିତି ଅନେକ କଥା ସାମ୍ନାକୁ ଆସୁଛି, କ'ଣ ଖବର ଅଛି?
ଆଜି ଆଜ୍ଞା କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଆମେ ଆଜି ମହାଲିଙ୍ଗରୁ କେଗାଁ ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ। ଭଉଣୀ ମମତା ମେହେରର ନ୍ୟାୟ ପ୍ରଦାନ ଦାବିରେ ଏହି ପଦଯାତ୍ରା। ଆମର ଡିମାଣ୍ଡ ଅଛି ଆଜ୍ଞା, ଯେନ୍ ଦୋଷୀ ଅଛନ୍ ଦୋଷୀକେ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍, ଆର୍ ଯେନ୍ ମାନେ ଏ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ ସେମାନକେ ତୁରନ୍ତ ଗିରଫ କରନ୍। ଆଉ ଯେନ୍ ଏ ଘଟଣାକେ ଚାପି ଦେବା ଲାଗି ପ୍ରଚେଷ୍ଟା ଚଲେଇଛନ୍ ଆମର ରାଜ୍ୟର ଗୃହରାଷ୍ଟ୍ର ମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ଯେ ଏଇ ଘଟଣାକେ ଚାପି ଦେବା ଲାଗି ଚାହୁଁଛନ୍, ତାଙ୍କର ନୈତିକତା ଦୃଷ୍ଟିକୋଣରୁ, ଗୋଟେ ଭଉଣୀକେ ସମ୍ମାନ ଦେବା ଦୃଷ୍ଟିକୋଣରୁ ସେ ତୁରନ୍ତ ଇସ୍ତଫା ପ୍ରଦାନ କରନ୍। ଯେ ନବୀନ ପଟ୍ଟନାୟକ ଗୋଟେ ନାରା ଦେଇଥିଲେ ଗାଁକେ କାମ ଆଉ ନାରୀକେ ସମ୍ମାନ, ଆପଣଙ୍କର ମାଧ୍ୟମରେ ମୁଇଁ ପଚରାବା ଲାଗି ଚାହୁଁଛେ, ଏଇଟା ନବୀନ ପଟ୍ଟନାୟକର ଶାସନରେ ଏଇ ଭଳିଆ ନାରୀକେ ସମ୍ମାନ ମିଲୁଛେ। ଏଣୁ ଆପଣଙ୍କର ମାଧ୍ୟମରେ ଆମେ ଅପିଲ କରବା ଲାଗି ଚାହୁଁଛୁ, ଆଜି ଯେନ୍ ଗୋଟେ କାଲା ସାମ୍ରାଜ୍ୟର ଏଇନା ଗୋଟେ କାୟା ବିସ୍ତାର କରିଛେ, ଆଜି 7 ବର୍ଷ ଭିତରେ ଯେନ୍ ହିସାବରେ ଗୋଟେ ପ୍ରାଇଭେଟ କଲେଜ ଯେନ୍ ହିସାବରେ ଗଢ଼ି ଉଠିଛେ ଆପଣମାନେ ଦେଖୁଛନ୍, ନିଶ୍ଚିତ ଭାବରେ ଇନେ ବଡ଼ ବଡ଼ ଲୋକର ହାତ ଅଛି। ଏନେ ଅଭିଯୋଗ ଆସୁଛେ ଯେ ରାତ୍ରି ସମୟରେ ବିଭିନ୍ନ ସମୟରେ ନେତା ମନ୍ତ୍ରୀ ମାନେ ଇନକେ ଆସିକରି ରାତ୍ରି ଯାପନ କରୁଥିଲେ, ଲୋକଙ୍କର ଅଭିଯୋଗ ଅଛି, ଆପଣମାନେ ପଚାରି ଦେଇପାରନ୍। ସବୁ ସଦା ସର୍ବଦା ନେତା ମନ୍ତ୍ରୀଙ୍କର ଏଠାନେ ଆସର ଜମୁଥିଲା। ଏଣୁ ଆମେ ତୁରନ୍ତ ଆପଣଙ୍କର ମାଧ୍ୟମରେ ଅପିଲ କରୁଛୁ, ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ଟିମ୍ ଗଠନ କରାଯାଉ ଏବଂ ଏହାକୁ ସିବିଆଇ ଦ୍ୱାରା ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ଏ ଘଟଣାର ପର୍ଦ୍ଦାଫାଶ କରାଯାଉ।
ତେବେ ଆଉ ଗୋଟେ ବଡ଼ କଥା ହେଉଛି, କେଉଁ ନେତାମାନଙ୍କ ସମ୍ପୃକ୍ତ ରହିଥିଲା, କାହା ଛତ୍ରଛାୟା ତଳେ ଗୋବିନ୍ଦ ସାହୁ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲେ, ଆଉ ଯେଉଁ ଘଟଣା ଘଟିଲା ମର୍ଡର ମିଷ୍ଟ୍ରି, ୟା ପଛରେ କାରଣ ଗୋବିନ୍ଦ ସାହୁ ଅଛନ୍ତି ନା ଅନେକ ଲୋକ ଅଛନ୍ତି?
ଅନେକ ଲୋକ ଅଛନ୍ତି ଆଜ୍ଞା। ଗୋବିନ୍ଦ ସାହୁ ଯେତେବେଳେ ବି ସଦା ସର୍ବଦା ସେ ପ୍ରଶାସନକୁ ହାତ ମୁଠାରେ ଧରିକରି, ନେତା ମନ୍ତ୍ରୀମାନଙ୍କୁ ହାତ ମୁଠାରେ ଧରିକରି ତାର କାଲା ସାମ୍ରାଜ୍ୟଟା ବିସ୍ତାର କରିଛନ୍। ଏଣୁ ଖୋଲତାଡ଼ କଲେ ନିଶ୍ଚିତ ଭାବରେ ଅନେକ ନେତା ମନ୍ତ୍ରୀ ଇନେ ସଂଶ୍ଳିଷ୍ଟ ହେବାର ପ୍ରମାଣ ଆପଣଙ୍କୁ ମିଳିପାରବା।
ତେବେ ଯେଉଁ ଫେରାର ହୋଇଥିଲେ, ଫେରାର ହେବା ପଛରେ କେବଳ ପୋଲିସରେ ତଳତଳିଆ କର୍ମଚାରୀ ସାମିଲ ଥିଲେ ନା ବରିଷ୍ଠ କର୍ମଚାରୀ ସାମିଲ ଥିଲେ? କେବଳ ତଳମାନଙ୍କୁ ସସ୍ପେଣ୍ଡ କରି ପୋଲିସ ଚୁପ୍ ବସିଲା?
ନିଶ୍ଚିତ ଭାବରେ ଆଜ୍ଞା, ଖାଲି ତଳ କର୍ମଚାରୀ ତିନିଟାକୁ ସସ୍ପେଣ୍ଡ କରିଦେଇକରି ବଡ଼ ବଡ଼ିଆ ଲୋକମାନେ ଏସ୍କେପ୍ ହେବା ଲାଗି ଏଇଟା ଚେଷ୍ଟା କରୁଛନ୍। ଏଇଟା ମୁଁ ଦୃଢ଼ ଭାବରେ ଏଇଟାକେ ବିରୋଧ କରୁଛି ଆଉ ନିନ୍ଦା କରୁଛି।
ବିରୋଧ କରୁଛନ୍ତି ଆପଣ। ଯେଉଁ ବିଶ୍ୱାସ ରଖୁଛି, ଆସ୍ଥା ଆସୁଛି ଆପଣଙ୍କ, ଯେଉଁମାନେ ଫେରାର କରୁଛନ୍ତି ସେଇମାନେ ତଦନ୍ତ ସଠିକ କରିବେ, ନ୍ୟାୟ ସଠିକ ମିଳିବ?
ନାଇଁ, କସ୍ମିନ କାଳେ ନୁହଁ। ପ୍ରଥମ କଥା ହେଲା ଯେ 8 3 ଘଟଣା 8 ତାରିଖ ଘଟିଲା ଆଜ୍ଞା, 9 ତାରିଖ ଦିନ ଏଫଆଇଆର୍ ଦିଆଗଲା କେ ଗାଁରେ, କିନ୍ତୁ କେ ଗାଁ ପୋଲିସ ଷ୍ଟେସନ ଏଇ ସ୍କୁଲ କଲେଜ ଅଣ୍ଡରରେ ଆସୁଛି। କେ ଗାଁ ପୋଲିସ ବାଲା ସେ ଏଫଆଇଆର୍ ନେଲା ନାହିଁ, ଏଫଆଇଆର୍ ଫେରାଇ ଦେଲା। ତାପରେ ଝିଅ ଯେଉଁଠି ଆସୁଛି ସେ ଥାନାରେ ଏଫଆଇଆର୍ ଦେଲେ, ସେ ଥାନା ବି ସେଟାକୁ ନେଲା ନାହିଁ। 5 ଦିନ ପରେ ଏଫଆଇଆର୍ ହେଇଛି, ତାପରେ 8-10 ଦିନ ପରେ, 11 ଦିନ ପରେ ଏକ୍ୟୁଜ୍ ଯାହାକୁ କୁହାହେଉଛି ସେ ଆବସ୍କଣ୍ଡ କରୁଛି।
କଂଗ୍ରେସ କେଉଁଭଳି ଭାବେ ଆନ୍ଦୋଳନକୁ ଆଗକୁ ବଢ଼େଇବ? କାରଣ ଯେତେବେଳେ ଆପଣମାନେ ସନ୍ଦେହ କରୁଛନ୍ତି ବଡ଼ ବଡ଼ ପାୱାର ମନ୍ତ୍ରୀ, ପାୱାର ନେତାମାନଙ୍କ ଛତ୍ର ତଳେ ଗୋବିନ୍ଦ ସାହୁ ଥିଲେ, ତାହେଲେ ଆପଣମାନଙ୍କ ପ୍ରୋଟେଷ୍ଟ କେଉଁ ଦିଗ ନେଉଛି?
ଆଜ୍ଞା, ଯେହେତୁ ଗୋବିନ୍ଦ ସାହୁକୁ ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଦିବ୍ୟଶଙ୍କର ମିଶ୍ର।
ତାଙ୍କର ଛତ୍ରଛାୟା ତଳରେ ରଖିଥିଲେ। ସେ ଦୃଷ୍ଟିରୁ ଏତେ ଦିନ ତାଙ୍କୁ ଘଣ୍ଟ ଘୋଡ଼ାଗଲା। ସେ ଦୃଷ୍ଟିରୁ ସେ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ହେଇକି ରହିଥିବେ, କେବେ ବି ଓଡ଼ିଶା ପୋଲିସ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିପାରିବ ନାହିଁ। ସେ ଦୃଷ୍ଟିରୁ ଆମେ ଚାହୁଁଛୁ ତାଙ୍କର ତୁରନ୍ତ ଇସ୍ତଫା ହେବାର ଦରକାର, ମୁଖ୍ୟମନ୍ତ୍ରୀ ନହେଲେ ତାଙ୍କୁ ବହିଷ୍କାର କରିବା ଦରକାର ଆଉ ସିବିଆଇ
ବହିଷ୍କାର କରିବା ଦରକାର। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ପ୍ରୋଟେଷ୍ଟ ବି ଜୋରଦାର ହେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, କଲେଜ ସମ୍ମୁଖରେ ପ୍ରୋଟେଷ୍ଟ ଚାଲିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ, କଂଗ୍ରେସର କର୍ମୀମାନେ ସିଧାସଳଖ ପ୍ରୋଟେଷ୍ଟ କରୁଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି କି ସେ ତୁରନ୍ତ ବହିଷ୍କାର କରନ୍ତୁ, କାରଣ ଯେଉଁ ମନ୍ତ୍ରୀଙ୍କ ଅଧୀନରେ ଆଇନ ରହିଛି, ଯେଉଁ ମନ୍ତ୍ରୀଙ୍କ ଅଧୀନରେ ପୋଲିସ ବିଭାଗ ରହିଛି, ତେବେ ଆଇନ ଆଉ ତଦନ୍ତ ପ୍ରକ୍ରିୟା ନିହାତି ପ୍ରଭାବ ପଡ଼ିପାରେ, ପ୍ରଭାବିତ ତଦନ୍ତ ପ୍ରକ୍ରିୟା ହୋଇପାରେ। ତେଣୁ ଇଏ ହେଉଛି ସ୍ଥିତି ଅଛି, କଲେଜ ସମ୍ମୁଖର ସ୍ଥିତି ରହିଛି। ଆପଣ ସିଧାସଳଖ ଦୃଶ୍ୟ ମାନସ ଦେଖିପାରୁଛନ୍ତି, କଲେଜ ସମ୍ମୁଖରେ କଂଗ୍ରେସର କର୍ମୀମାନେ ରାଲି ବାହାର କରିଛନ୍ତି। ମୁଁ ରାଲିର ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କଲେଜ ସମ୍ମୁଖର ଦୃଶ୍ୟ ରହିଛି, ରାଲି ଜୋରଦାର କରାଯାଉଛି ଏବଂ ନାରାବାଜି ଚାଲିଛି, ହାତରେ ବ୍ୟାନର ରହିଛି, ପ୍ଲାକାର୍ଡ ରହିଛି, ଦିବ୍ୟଶଙ୍କର ମିଶ୍ରଙ୍କର ଫଟୋ ମରା ହେଇଛି, ଆପଣ ଦେଖିପାରୁଥିବେ। ଏବଂ ଯେଉଁଭଳିଆ ପ୍ରୋଟେଷ୍ଟ ଚାଲିଛି, ବିଜେପି କରୁଛି, କଳାହାଣ୍ଡି ବନ୍ଦ ଡାକରା ଦେଇଛି, ଏପଟେ କଂଗ୍ରେସ ପଦଯାତ୍ରା ଆରମ୍ଭ କରିଛି କଲେଜ ସମ୍ମୁଖରେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ମାନସ।
ସତ୍ୟଜିତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ କଂଗ୍ରେସର ପ୍ରତିବାଦ ତ ଆମେ ଦେଖୁଛୁ, କିନ୍ତୁ ଆଉ ଗୋଟିଏ କଥା ଜାଣିବୁ, ସାଧାରଣ ଲୋକଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ଗୋବିନ୍ଦ ସାହୁଙ୍କ ବିଷୟରେ କିଛି ପଚାରିବା ପାଇଁ ଚେଷ୍ଟା କରିଛନ୍ତି କି? ସ୍କୁଲ ବିଷୟରେ କିଛି ସନ୍ଦେହପୂର୍ଣ୍ଣ ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ଥାନା ପରିସରରେ ଥିଲୁ, ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ, ସାଧାରଣ ଲୋକ ମୋ ପଛରେ ଥିବା କଂଗ୍ରେସ କର୍ମୀ ନଥିଲେ ମୁଁ ସେତେବେଳେ କି ବିଜେପି କର୍ମୀ ନଥିଲେ, କେବଳ ସାଧାରଣ ଲୋକ ଥିଲେ ଯେଉଁମାନେ କି ଦିବ୍ୟଶଙ୍କରଙ୍କର କୁଶପୁତ୍ତଳିକା ଦାହ କରୁଥିଲେ। ସେ ଭିଜୁଆଲ ବି ଇନଜେଷ୍ଟ ହେଇଛି, ଆପଣ ଚାହିଁଲେ ବି ସେ ଭିଜୁଆଲ ଆଉ ସେ ବାଇଟ୍କୁ ଦର୍ଶକମାନଙ୍କ ପାଇଁ ଚଲେଇ ପାରିବେ। ସେମାନେ ସିଧାସଳଖ କହୁଥିଲେ କି କଲେଜ ଭିତରେ ସେକ୍ସ ରାକେଟ୍ ଚାଲୁଥିଲା, କଲେଜ ଭିତରେ ବଡ଼ ବଡ଼ ନେତାମାନଙ୍କ ପତିଆରା ଥିଲା, ଖୋଦ୍ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରାଦୁର୍ଭାବରେ ଗୋବିନ୍ଦ ସାହୁ ମୁଭମେଣ୍ଟ କରୁଥିଲେ। ଏଠାରେ ଯଦି ରାସ୍ତା କାମ ହେଉଥିଲା ତାହେଲେ ଗୋବିନ୍ଦ ସାହୁ ଡିସାଇଡ୍ କରିବେ, ଯଦି କଣ୍ଟ୍ରାକ୍ଟ ହେବ ଗୋବିନ୍ଦ ସାହୁ ଡିସାଇଡ୍ କରିବେ ଏବଂ ଅନେକ ସରକାରୀ ଯୋଜନାର ଟଙ୍କା ସିଧାସଳଖ କଲେଜକୁ ଯାଉଥିଲା। ଇଏ ଥିଲା ସାଧାରଣ ଲୋକଙ୍କ ମତ। ସାଧାରଣ ଲୋକମାନେ କାଲି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳା ଦାହ କରୁଥିଲେ, ଯେଉଁମାନେ କୌଣସି ରାଜନୈତିକ ଦଳ ସହିତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ତେଣୁ ଏଇଠୁ ଅନୁଭବ କରିପାରୁଥିବେ ମାନସ କି ସାଧାରଣରେ ବି ବିକ୍ଷୋଭ ହେଉଛି। ଆମେ ରାଜନୀତିକୁ ଯଦି ଏଡ଼େଇ ଦେବା ତାହେଲେ ସାଧାରଣ ଲୋକମାନଙ୍କ ଭିତରେ ବି ଆକ୍ରୋଶ ଅଛି। ସାଧାରଣ ଲୋକମାନେ ଏଥିପାଇଁ ଆକ୍ରୋଶ ଅଛି, ଏଠାରେ ଯେଉଁ ଲୋକାଲ କିଛି ଗଣମାଧ୍ୟମ ଅଛନ୍ତି ସେମାନେ ବି
ନିହାତି ଭାବରେ ସତ୍ୟଜିତ, ଗୋଟେ ପ୍ରକାର କୁହାଯାଇପାରେ ଯେ ଗୋବିନ୍ଦ ସାହୁ ସେହି ସ୍ଥାନର କିଙ୍ଗପିନ୍ ଥିଲେ।